ହରିଆଣାରୁ ନିଜ ଜନ୍ମମାଟିକୁ ଫେରିଲେ ନବରଙ୍ଗପୁର ଜିଲ୍ଲାର ନିଖୋଜ ନାବାଳକ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ.ପି ପୁରୁଷୋତ୍ତମ ଦାସ। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ଦାସଙ୍କ ବ୍ୟକ୍ତିଗତ ଉଦ୍ୟମ କ୍ରମେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖପରାଢ଼ୀହି ଗ୍ରାମକୁ ଫେରିଲେ ନିଖୋଜ ନାବାଳକ। ଉଦ୍ଧାର ପାଇଁ ହରିୟାଣା ଯାଇଥିଲେ ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଏକ ଟିମ୍। ନିଖୋଜ ନାବାଳକକୁ ହସ୍ତାନ୍ତର କରିଲେ ହରିୟାଣା ପୋଲିସ ଓ ଢାବା ମାଲିକ। ଏସ.ପି ପୁରୁଷୋତ୍ତମ ଦାସଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ନାବାଳକ ନିଜ ଗ୍ରାମକୁ ସୁରକ୍ଷିତ ଭାବେ ଫେରିବାକୁ ସୁଯୋଗ ପାଇଥିବାରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନବରଙ୍ଗପୁର ଏସ.ପି ପୁରୁଷୋତ୍ତମ ଦାସ ଜଣାଇଛନ୍ତି। ଗତ କିଛି ଦିନ ପୂର୍ବେ ନବରଙ୍ଗପୁର ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ଜଣେ ନାବାଳକକୁ ଟ୍ରକରେ ନେଇ ହରିୟାଣାର ଏକ ଢାବାରେ ଛାଡ଼ି ଚାଲିଗଲା ଟ୍ରକ୍ ଡ୍ରାଇଭର। ନାବାଳକ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଖପରାଢ଼ୀହି ଗ୍ରାମର ପ୍ରଦୀପ ବୋଲି ଜଣାପଡ଼ିଥିଲା। ପ୍ରଦୀପଙ୍କୁ ହରିୟାଣା ରେୱାଡ଼ି ଜିଲ୍ଲାର ଗଡ଼ିବଲନି ଛକ ଜାତୀୟ ରାଜପଥ 8 କଡ଼ରେ ସର୍ଜିତ ଗୁଜ୍ଜରଙ୍କ ହର୍ଷୁ ଢାବାରେ ସୁରକ୍ଷିତ ଭାବେ ନିଜ ପାଖରେ ଖାଦ୍ୟ ଖାଇବାକୁ ଦେଇ ରଖିଥିଲେ। କିଛି ଦିନ ପୂର୍ବେ ରାତି ପ୍ରାୟ 11 ଘଟିକା ସମୟରେ ଏକ ଟ୍ରକ୍ ଡ୍ରାଇଭର ଉକ୍ତ ଢାବାରେ ଛାଡ଼ି ଚାଲି ଯାଇଥିଲା। ନାବାଳକ ଜଣକ ନିଜର ନାମ ପ୍ରଦୀପ ବୋଲି କହିବା ସହ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳର ଖପରାଢ଼ୀହି ଗ୍ରାମର ବୋଲି କହିଥିଲା। ନବରଙ୍ଗପୁର ଆରକ୍ଷୀ ଅଧିକାରୀ ସ୍ମିଥ ପରମର ପୁରୁଷୋତ୍ତମ ଦାସ ସୂଚନା ପାଇବା ପରେ ବ୍ୟକ୍ତିଗତ ଭାବେ ଢାବା ମାଲିକଙ୍କ ସହ କଥା ହୋଇ ନାବାଳିକକୁ ସୁରକ୍ଷିତ ଭାବେ ନିଜ ପାଖରେ ରଖିବାକୁ କହିଥିଲେ ଏବଂ ନାବାଳକକୁ ଉଦ୍ଧାର କରିବାକୁ ସମସ୍ତ ପ୍ରସ୍ତୁତି କରିଥିଲେ। ନବରଙ୍ଗପୁରରୁ ଏକ ଟିମ୍ ଯାଇ ନାବାଳକକୁ ଉଦ୍ଧାର କରିଥିଲେ। ପୋଲିସର ଉଦ୍ୟମ ଯୋଗୁଁ ତାଙ୍କ ନିଖୋଜ ପୁଅ ଉଦ୍ଧାର ହୋଇଥିବାରୁ ନାବାଳକଙ୍କ ବାପା ପୋଲିସକୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି।
ପ୍ୟାରେଣ୍ଟସ୍କୁ ଟ୍ରେସ୍ କରିଛି। ତାଙ୍କ ପ୍ୟାରେଣ୍ଟସ୍କୁ ଟ୍ରେସ୍ କରିକି ତାଙ୍କର କମ୍ପ୍ଲେଣ୍ଟ ନେଇଛି ଅଫିସିଆଲ କରିବା ପାଇଁ। ସବୁ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟର କରିଥିଲେ। ତାପରେ ସେଇ ଦିନରେ ଆମର ଏଠିରୁ ଚନ୍ଦାହାଣ୍ଡିରୁ ଟିମ୍ ପଠାଇଛି ଆଉ ହରିୟାଣା ଯାଇକି ସେଇଠିରେ ସବୁ ଲିଗାଲ ପ୍ରୋସେସ୍ ଫଲୋ କରିକି ଆମେ ତାଙ୍କୁ ନେଇ ଆସିଛୁ। ତ ଆମେ ଆପଣଙ୍କର ମାଧ୍ୟମରୁ ଏଇ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ନବରଙ୍ଗପୁର ପୁଲିସ, ଓଡ଼ିଶା ପୁଲିସ, ଓଡ଼ିଶା ସରକାର।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।